ସରକାରଙ୍କ ନଜରରେ 5 ରାଜ୍ୟ। 7 ଦିନ ହୋମ୍ ଆଇସୋଲେସନରେ ରହିବେ 5 ରାଜ୍ୟ ଏବଂ ବିଦେଶ ଫେରନ୍ତା। ଆରଟିପିସିଆର ଟେଷ୍ଟ କରାଇବାକୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ। ଆଜିଠୁ ଷ୍ଟେସନରେ ଖୋଲିଲା ସ୍କ୍ରିନିଂ ଡେସ୍କ। ବିଧାନସଭାରେ ହୋଇପାରେ ବଡ଼ ଘୋଷଣା। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ନେଇ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଗସ୍ତ ବେଳେ ନବୀନ କହିଥିଲେ, କେହି ଅଟକାଇ ପାରିବେ ନାହିଁ ଜଗନ୍ନାଥଙ୍କ କାମ। ଭୁବନେଶ୍ୱରରେ ଭୟଙ୍କର ତାତି। କ୍ରମାଗତ 3 ଦିନ ଦେଶର ସବୁଠୁ ଉତ୍ତପ୍ତ ସହର। 40 ଡେଇଁଲା ରାଜଧାନୀ। କାଲି ଛୁଇଁପାରେ 41 ଡିଗ୍ରୀ। ପ୍ରବଳ ଖରା ଯୋଗୁଁ ମାର୍ଚ୍ଚ 1ରୁ ସକାଳୁଆ ସ୍କୁଲ। ଜଳୁଛି ଜଙ୍ଗଲ। ଢେଙ୍କାନାଳ ଭେଜିଆ ସିନ୍ଦୁରମୁଣ୍ଡି ଜଙ୍ଗଲର ପାଖାପାଖି 40 ଏକର ଅଞ୍ଚଳରେ ଅଗ୍ନିକାଣ୍ଡ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଯାଇଥିବା ସନ୍ଦେହ। ବହୁତ ମୂଲ୍ୟବାନ ଗଛ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ। ଗତକାଲିଠାରୁ ଲିଭାଇବାକୁ ଗାଁ ଲୋକଙ୍କ ଉଦ୍ୟମ। ଏବଂ ଅଭିନେତ୍ରୀ କଙ୍ଗନାଙ୍କ ପାଇଁ ବଢ଼ିପାରେ ଅଡ଼ୁଆ। ଇମେଲ୍ ମାମଲାରେ ଆଜି ବୟାନ ଦେବେ ହ୍ରିତିକ ରୋଶନ। ସମନ କରିଥିଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। 2016ରେ କଙ୍ଗନାଙ୍କ ଆକାଉଣ୍ଟରୁ ଯାଇଥିଲା ଅନେକ ମେଲ୍।